ତ ଦୋସ୍ତ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଥିବା ସେମିଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ହେବ, ତାହେଲେ ଏହି ଟିମ୍ ଖେଳିବ ଡାଇରେକ୍ଟ ଫାଇନାଲ ମ୍ୟାଚ୍ରେ। ଏବଂ ଆଇସିସି ସେମିଫାଇନାଲ ମ୍ୟାଚ୍ ପାଇଁ ନୂଆ ନିୟମ ମଧ୍ୟ ଘୋଷଣା କରାଯାଇଅଛି। ତ କ'ଣ ଅଟେ ଏହି ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ ଜଣାଇବେ ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ ସୁପର 12 ମ୍ୟାଚ୍ ଶେଷ ହୋଇଯାଇଅଛି ଏବଂ ଏହା ମଧ୍ୟରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଏବଂ ଗୋଟିଏ ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲ ମ୍ୟାଚ୍ 9 ନଭେମ୍ବରରେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମାଧ୍ୟମରେ ଖେଳାଯିବ ଏବଂ ଏହି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ 10 ନଭେମ୍ବରରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଯେଉଁ ଟିମ୍ ସେମିଫାଇନାଲରେ ଜିତିବ, ସେହି ଟିମ୍ 13 ନଭେମ୍ବରରେ ଫାଇନାଲ ମ୍ୟାଚ୍ଟି ଖେଳିବ। ଏବଂ ସାଙ୍ଗମାନେ, ଆଇସିସି ସେମିଫାଇନାଲ ପାଇଁ ନୂଆ ନିୟମ ମଧ୍ୟ ଘୋଷଣା କରିଦେଇଅଛି ଏବଂ ଆପଣମାନଙ୍କୁ ଜଣାଇ ଦେଉଅଛି କି ଯଦି ସେମିଫାଇନାଲ ମ୍ୟାଚ୍ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ସେଥିପାଇଁ ଆଇସିସି ଗୋଟିଏ ରିଜର୍ଭ ଡେ ମଧ୍ୟ ରଖିଅଛି। ଅର୍ଥାତ୍ 9 ନଭେମ୍ବରରେ ଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ହେବ ଏବଂ ଏହା ବର୍ଷା ଯୋଗୁଁ ଗୋଟିଏ ବଲ୍ ପକାଯାଇ ପାରିବ ନାହିଁ, ତାହେଲେ ସେମିଫାଇନାଲ ମ୍ୟାଚ୍ 10 ନଭେମ୍ବରରେ ଖେଳାଯିବ। ସେହିପରି ଯଦି 10 ନଭେମ୍ବରରେ ଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବ, ତାହେଲେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ 11 ନଭେମ୍ବରରେ ଖେଳାଯିବ। ଏହି 2 ଦିନରେ ଥିବା ସେମିଫାଇନାଲ ମ୍ୟାଚ୍ରେ ଯଦି ବର୍ଷା ଯୋଗୁଁ ବାତିଲ ହୋଇଯାଏ, ତାହେଲେ ଏହି ଦୁଇଟି ଗ୍ରୁପରେ ଥିବା ନମ୍ବର 1 ଟିମ୍ ସିଧା ଫାଇନାଲ ମ୍ୟାଚ୍କୁ ପହଞ୍ଚିଯିବେ। ଅର୍ଥାତ୍ ଯଦି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଥିବା ସେମିଫାଇନାଲ ମ୍ୟାଚ୍ ରଦ୍ଦ ହେବ, ତାହେଲେ ଭାରତୀୟ ଟିମ୍ ଫାଇନାଲ ମ୍ୟାଚ୍ ଖେଳିବ, କାରଣ ଭାରତ ଗ୍ରୁପ୍ 2 ଟେବୁଲରେ ନମ୍ବର 1 ରହିଅଛି। ଯଦି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମାଧ୍ୟମରେ ଥିବା ସେମିଫାଇନାଲ ମ୍ୟାଚ୍ ବାତିଲ ହେବ, ତାହେଲେ ନ୍ୟୁଜିଲାଣ୍ଡ ଟିମ୍ ଫାଇନାଲ ମ୍ୟାଚ୍ ଖେଳିବ, କାରଣ ନ୍ୟୁଜିଲାଣ୍ଡର ଟିମ୍ ଗ୍ରୁପ୍ 1ରେ ନମ୍ବର 1 ରହିଅଛି। ତ ଦୋସ୍ତ, ଆପଣଙ୍କୁ କେଉଁ ଟିମ୍କୁ ଫାଇନାଲ ମ୍ୟାଚ୍ରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ରିଲେଟେଡ୍ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସଚ୍ଚା କ୍ରିକେଟ ପ୍ରେମୀ ହୋଇଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।